ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 24 ତାରିଖ, ଶନିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାରା ରାଜ୍ୟରେ ମୌସୁମୀ ବର୍ଷା, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିଛି ମୌସୁମୀ। 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ ପ୍ରବଳ ଏବଂ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। 7 ଦିନ ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବ ମୌସୁମୀ। ମୌସୁମୀ ପ୍ରଭାବରେ ମାଲକାନଗିରି, କୋରାପୁଟ, ଗଜପତି, ଝାରସୁଗୁଡ଼ା, ଫୁଲବାଣୀ, ନୟାଗଡ଼, ଗଞ୍ଜାମ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ହୋଇଛି। 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ମୌସୁମୀକୁ ନେଇ ଆହୁରି ସକ୍ରିୟ କରିବ। ଆସନ୍ତା 7 ଦିନ ଯାଏଁ ଓଡ଼ିଶାରେ ଲାଗି ରହିବ ବର୍ଷା। ଚାଷ ପାଇଁ ମୌସୁମୀ ଅନୁକୂଳ ରହିବ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ ଖବର, ଆଜିଠାରୁ high security number plate checking। ଗତ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ନେଇ ରାଜ୍ୟ ସରକାର ଗତ ବର୍ଷ ବାଧ୍ୟତାମୂଳକ କରିଥିଲେ। ଏହାକୁ ନେଇ ବିଭିନ୍ନ ସମସ୍ୟା ଦେଖାଦେବାରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟ ସୀମା ଏକାଧିକ ବାର ବୃଦ୍ଧି କରିଦେଇଥିଲା ରାଜ୍ୟ ସରକାର। ତେବେ ଆଜିଠାରୁ high security number plate checking ଆରମ୍ଭ ହୋଇଛି। ଯେଉଁ ଗାଡ଼ିଗୁଡ଼ିକରେ HSCRP ନଥିବ, ସେହି ଗାଡ଼ି ଚାଳକଙ୍କ ଠାରୁ ହିଁ ଚାଲାଣ ମାଧ୍ୟମରେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଜୁନ୍ 23 ତାରିଖରୁ ରାଜ୍ୟରେ HSCRP checking କରାଯିବ ବୋଲି ଗତ 8 ତାରିଖରେ ରାଜ୍ୟ ପରିବହନ ପ୍ରାଧିକରଣ STA ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବର୍ତ୍ତମାନ ରାଜ୍ୟରେ 10 ଲକ୍ଷ ଗାଡ଼ିରେ HRCP ଲାଗିନାହିଁ। ତେଣୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ରାସ୍ତାକୁ ଗାଡ଼ି ବାହାର ନ କରିବାକୁ କୁହାଯାଇଛି। ନକଲି ରେଜିଷ୍ଟ୍ରେସନ କରିଥିବା ଗାଡ଼ିକୁ ସିଜ୍ କରାଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ମାଇକ୍ରୋ ATM ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। ସମବାୟ ବ୍ୟାଙ୍କଗୁଡ଼ିକର ATM ବ୍ୟବସ୍ଥାର ପୁନରୁଦ୍ଧାର ହେବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ମାଇକ୍ରୋ ATMରୁ ଚାଷୀମାନେ ସର୍ବାଧିକ 5000 ଟଙ୍କାର ନଗଦ ଆର୍ଥିରାଶି ଉଠାଇ ପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟ ଜାତୀୟକରଣ ବ୍ୟାଙ୍କର ATM ସୁବିଧା ନେଇପାରିବେ। ସମବାୟ ବିଭାଗର ଡେବିଟ୍ କାର୍ଡକୁ ଅନ୍ୟ ବ୍ୟାଙ୍କରେ ATM କିଓସ୍କରେ ବ୍ୟବହାର କରାଯାଇ ପାରିବ। ଏନେଇ ସମସ୍ତ ଜାତୀୟକରଣ ବ୍ୟାଙ୍କ ସହିତ ସମବାୟ ବିଭାଗ ବୁଝାମଣା କରିବ। ତେବେ ପ୍ରାଇଭେଟ ବ୍ୟାଙ୍କର ATMରୁ ଟଙ୍କା ଉଠାଇବା ନେଇ ବ୍ୟବସ୍ଥା ହେବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ATM ସୁବିଧା ପାଇଁ ବିଭାଗ ପକ୍ଷରୁ ଏକ ବିସ୍ତୃତ ନିର୍ଦ୍ଦେଶନାମା ପ୍ରସ୍ତୁତ କରାଯାଉଛି। ସମବାୟ ବ୍ୟାଙ୍କଗୁଡ଼ିକରେ ଚାଷୀମାନେ ଆକାଉଣ୍ଟ ଖୋଲୁଥିଲେ ହିଁ ATM ସୁବିଧା ନଥିବାରୁ ସେମାନେ ଟଙ୍କା ଉଠାଇବା ସମୟରେ ବ୍ୟାଙ୍କ ଶାଖାକୁ ଯାଉଛନ୍ତି। ଚାଷୀମାନେ ବାରମ୍ବାର ମାନୁଆଲ ପଦ୍ଧତିରେ ଟଙ୍କା ଉଠାଇବା ନେଇ ଆଗ୍ରହ ପ୍ରକାଶ କରୁନାହାନ୍ତି। ବ୍ୟାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଅଧିକ କାରବାର ନିହାତି ଆବଶ୍ୟକ। ତେଣୁ ଚାଷୀମାନେ କିଭଳି ATM ମାଧ୍ୟମରେ ସମବାୟ ବ୍ୟାଙ୍କରୁ ଅଧିକ ଟଙ୍କା ଉଠାଇବେ, ଅଧିକ ସଞ୍ଚୟ କରିବେ, ସେ ନେଇ ଗୁରୁତ୍ୱ ଦିଆଯିବ। ATM ସୁବିଧା କାର୍ଯ୍ୟକାରୀ ହେବା ଫଳରେ ଅଧିକ ଚାଷୀ ସମବାୟ ବ୍ୟାଙ୍କ ସହ ଯୋଡ଼ି ହୋଇପାରିବେ। ପରବର୍ତ୍ତୀ ଖବର, 110 ଟଙ୍କା ବଢ଼ିଲା ହୋମଗାର୍ଡଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ହୋମଗାର୍ଡମାନଙ୍କ ଦୈନିକ ଭତ୍ତା 110 ଟଙ୍କା ବୃଦ୍ଧି କରିଛନ୍ତି। ପୂର୍ବରୁ ସେମାନେ ଦିନକୁ 423 ଟଙ୍କା ଭତ୍ତା ପାଉଥିଲେ। ବର୍ଦ୍ଧିତ ନିର୍ଦ୍ଦେଶ ପରେ ଏଣିକି ସେମାନଙ୍କୁ 533 ଟଙ୍କା ମିଳିବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମରେ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହୋଇଥିବା ସରକାର ସୂଚାଇଛନ୍ତି। ଗୃହ ବିଭାଗ ସିଭିଲ ଡିଫେନ୍ସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ଏଥିରେ ଉଲ୍ଲେଖ ରହିଛି, ଗତ ଏପ୍ରିଲ 1ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ। ପୂର୍ବରୁ ଜଣେ ହୋମଗାର୍ଡ ମାସେ ଯାଏଁ ଡ୍ୟୁଟି କରୁଥିଲେ ସେମାନଙ୍କୁ ମାତ୍ର 12,690 ଟଙ୍କା ପାଉଣା ମିଳୁଥିଲା। ଏବେ ସେମାନେ ମାସିକ 15,990 ଟଙ୍କା ଭତ୍ତା ପାଇବେ। ଏହା ସହ ହୋମଗାର୍ଡଙ୍କୁ ମିଳୁଥିବା ଅନ୍ୟାନ୍ୟ ଭତ୍ତା ମଧ୍ୟ ପୂର୍ବ ଭଳି ମିଳିବ। ଦୀର୍ଘ ଦିନ ଧରି ହୋମଗାର୍ଡମାନେ ଭତ୍ତା ବଢ଼ାଇବାକୁ ଦାବି କରୁଥିଲେ। ବିଭିନ୍ନ ସମୟରେ ଅନଶନ, ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ରାଜ୍ୟର ମୋଟ 17,675 ଜଣ ହୋମଗାର୍ଡ ଏହି ବର୍ଦ୍ଧିତ ଭତ୍ତା ଦ୍ୱାରା ଲାଭବାନ ହେବେ। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ରୂପାନ୍ତରିତ ହେବ ସବୁ ହାଇସ୍କୁଲ। ନୂଆ ବର୍ଷରେ ନୂଆ କ୍ଲାସ ରୁମରେ ପଢ଼ିବେ ଛାତ୍ରଛାତ୍ରୀ। ବାଲେଶ୍ୱର ଟାଉନ ସହଦେବଖୁଣ୍ଟାର ଉତ୍କଳ ବାଲାଶ୍ରମରେ ସାଧାରଣ ଲୋକଙ୍କ ସହ କଥା ହେଲେ 5ଟି ସଚିବ। ଚାଷୀ ଓ ଜଳସେଚନ ପାଇଁ ଥିବା ଦାବି ଶୀଘ୍ର ପୂରଣ ହେବ। ଧର୍ମାନୁଷ୍ଠାନର ଉନ୍ନତି ଓ କମ୍ୟୁନିଟି ସେଣ୍ଟର ପାଇଁ ଦାବି ସପ୍ତାହକରେ ପୂରଣ ହେବ। 30 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଖୁସି ଖବର ମିଳିବ। ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ମଞ୍ଜୁର କରିବେ, ନିଜ ଘର କାମ ଭାବି କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ। ମିଶନ ଶକ୍ତି ମାମାନଙ୍କ ସହ ବି କଥା ହୋଇଛନ୍ତି 5ଟି ସଚିବ। ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲ ରୂପାନ୍ତରିତ ହେବ। ଯୁକ୍ତ 2 ଓ ଯୁକ୍ତ 3 କଲେଜ ମଧ୍ୟ 5ଟି ଅନ୍ତର୍ଭୁକ୍ତ ହୋଇଛି। ତେଣୁ ନୂଆ ବର୍ଷରେ ନୂଆ କ୍ଲାସ ରୁମରେ ପଢ଼ିବେ ପିଲା। ସାଧାରଣ ଲୋକଙ୍କ ସହଯୋଗ କାମନା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହ ଷ୍ଟାଣ୍ଡ ପୂର୍ବାପେକ୍ଷା ସୁନ୍ଦର ହୋଇଛି। ମଲ୍ଟିପର୍ପଜ ହଲ୍, ସୁଇମିଂ ପୁଲ କାମ ଚାଲିଛି। ଜାନୁଆରୀ ସୁଦ୍ଧା ସବୁ ଘରେ ପହଞ୍ଚିବ ପିଇବା ପାଣି। ଚାନ୍ଦିପୁର ସମୁଦ୍ର କୂଳର ସୌନ୍ଦର୍ଯ୍ୟକରଣ ଚାଲିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ଦିନରେ ବିଜୁଳି ହେବ ଶସ୍ତା, ରାତିରେ ହେବ ମହଙ୍ଗା। ବିଜୁଳି ଦରକୁ ନେଇ ଆସିପାରେ ନୂଆ ନିୟମ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ବିଜୁଳି ଦର ନିୟମରେ ପରିବର୍ତ୍ତନ ଆଣିପାରନ୍ତି। ବିଜୁଳି ମନ୍ତ୍ରାଳୟ ଶୁକ୍ରବାର କହିଛି ଯେ ଆଗାମୀ ଦିନରେ ଭାରତରେ ନୂଆ ବିଦ୍ୟୁତ ନିୟମ ଆସିବ, ଯେଉଁଥିରେ କି ଦିନରେ ବିଜୁଳି ଦର ଶସ୍ତା ଏବଂ ରାତିରେ ବିଜୁଳି ଦର ସାମାନ୍ୟ ମହଙ୍ଗା ରହିବ। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଦିନରେ ବିଜୁଳି ଦର 20% କମ୍ ରହିବ। ସେହିପରି ରାତିରେ ବିଜୁଳି ଦର 20% ଅଧିକ ରହିବ, ଯାହାଫଳରେ ଦିନରେ ବିଦ୍ୟୁତ ବ୍ୟବହାର କଲେ କମ୍ ଟଙ୍କା ଏବଂ ରାତିରେ ବିଜୁଳି ବ୍ୟବହାର କଲେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ତେବେ ଅକ୍ଷୟ ଶକ୍ତିର ଉପଯୋଗ ବଢ଼ାଇବାକୁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଆଶା କରାଯାଉଛି ଯେ ଏପରି କରିବା ଦ୍ୱାରା ଗ୍ରିଡ୍ ଉପରେ କମ୍ ଚାପ ରହିବ। ବିଶେଷ କରି ଯେଉଁ ଲୋକ କିମ୍ବା କମ୍ପାନୀମାନେ ଅଯଥାରେ ରାତିରେ ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ଏପରି କରିବେ ନାହିଁ। ଅନ୍ୟପଟେ କୁହାଯାଉଛି ଯେ 2024 ସୁଦ୍ଧା ଏହି ନିୟମ ଆସିବ। ଏହି ନିୟମ ପ୍ରଥମେ ବାଣିଜ୍ୟିକ ଏବଂ ଔଦ୍ୟୋଗିକ ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ। ଏହା ପରେ ପରେ କୃଷି କ୍ଷେତ୍ରକୁ ଛାଡ଼ି ଅନ୍ୟ ଉପଭୋକ୍ତାଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ। ପରବର୍ତ୍ତୀ ଖବର, ଭବାନୀପାଟଣାରେ ବିଜେପିର ମହାଜନ ସମ୍ପର୍କ ଅଭିଯାନର ମଙ୍ଗ ଧରିବେ ନଡ୍ଡା। ମିଶନ ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି କଳାହାଣ୍ଡି ଭବାନୀପାଟଣାରେ ବିଜେପିର ମହାଜନ ସମ୍ପର୍କ ଅଭିଯାନର ମଙ୍ଗ ଧରିବେ ନଡ୍ଡା। 9 ବର୍ଷ ମୋଦି ସରକାରଙ୍କ ସଫଳତାର ରଖିବେ ହିସାବ। ଏଥିପାଇଁ ଲାଲ ବାହାଦୁର ଷ୍ଟାଡିୟମରେ ପ୍ରସ୍ତୁତ ହୋଇସାରିଛି ସଭା ମଞ୍ଚ। ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ରଣ ହୁଙ୍କାରରେ କମ୍ପିବ ଓଡ଼ିଶା। ନଡ୍ଡାଙ୍କ ଗସ୍ତ ପାଇଁ ବିଜେପି କର୍ମୀ ମହଲରେ ଜୋଶ ହୋଇ ରହିଛି। ପୂର୍ବ ଗସ୍ତ ବେଳ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିବା ଜେପି ନଡ୍ଡା ପୁଣି ଖୋଲିବେ 23 ବର୍ଷ ଅପାରଗତାର ପୋଲ। ଏଥିସହ କଳାହାଣ୍ଡିରେ ସମାବେଶରେ 9 ବର୍ଷ ମୋଦି ସରକାରର ସଫଳତାର ହିସାବ ରଖିବେ ବିଜେପି ରାଷ୍ଟ୍ରୀୟ ସଭାପତି। ଆଜି ଭବାନୀପାଟଣାରେ ପହଞ୍ଚିବା ପରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ ଲାଲ ବାହାଦୁର ଷ୍ଟାଡିୟମରେ ଆୟୋଜିତ ମହାଜନସମ୍ପର୍କ ସମାବେଶରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦବୋଧନ ଦେବେ ନଡ୍ଡା। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ସହ କୋଭିଡରୁ ସୁସ୍ଥ ହୋଇ ଫେରିଥିବା ସ୍ଥାନୀୟ ବିଧାୟକ ପ୍ରଦୀପ ନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 50,000ରୁ ଅଧିକ ବିଜେପି ସମର୍ଥକ ଓ ସାଧାରଣ ଜନତା ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶୀ ସଂସଦକୁ ସର୍ବାଧିକ 12 ଥର ସମ୍ବୋଧନ କରିଥିବା ଭାରତୀୟ ପ୍ରଧାନମନ୍ତ୍ରୀ ହେଲେ ମୋଦି। ବିଦେଶୀ ସଂସଦକୁ ସର୍ବାଧିକ 12 ଥର ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁଏସ୍ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବା ପରେ ପ୍ରଥମ ଭାରତୀୟ ଭାବରେ ପ୍ରଧାନମନ୍ତ୍ରୀ ଏହି ଖ୍ୟାତି ଲାଭ କରିଛନ୍ତି। ଏହାସହ ୟୁଏସ୍ ସଂସଦର ମିଳିତ ଅଧିବେଶନକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଦୁଇଥର ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି। ଏହା ହେଉଛି ତାଙ୍କର ପ୍ରଥମ ରାଜକୀୟ ଗସ୍ତ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ମୋଦି ଆମେରିକା ଗସ୍ତରେ ଅଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବଂ ସାଉଥ କୋରିଆର ସାଉଥ କୋରିଆର ୟନ୍ ସୁକ୍ ୟେଓଲ ପରେ ତୃତୀୟ ବିଶ୍ୱ ନେତା ଭାବରେ ମୋଦିଙ୍କୁ ଆମେରିକା ଗସ୍ତ ଏବଂ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲା ରାଷ୍ଟ୍ରପତି ବାଇଡେନ। 2014ରେ ଶପଥ ଗ୍ରହଣ କରିବା ପରଠାରୁ ପିଏମ୍ ମୋଦି 9 ବର୍ଷରେ 11ଟି ବିଦେଶୀ ସଂସଦକୁ ସମ୍ବୋଧିତ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ନକଲି ଡାକ୍ତର ପ୍ରସଙ୍ଗ ମାମଲା ନେଇ ହାଇକୋର୍ଟରେ ଶୁଣାଣି। ନକଲି ଡାକ୍ତରଙ୍କୁ ଚିହ୍ନଟ ପାଇଁ ନିଆଯାଇଥିବା ପଦକ୍ଷେପ କେତେ ସଫଳ ହୋଇଛି, କୋର୍ଟଙ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନକଲି ଡାକ୍ତରଙ୍କୁ ଚିହ୍ନଟ ପାଇଁ ସର୍ଭିଲାନ୍ସ ଭଳି ପ୍ଲାନ୍ ସମ୍ପର୍କରେ ଜଣାଇବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ନକଲି ଡାକ୍ତର ଚିହ୍ନଟ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି ବୋଲି କୋର୍ଟଙ୍କୁ ସରକାର ସତ୍ୟପାଠ ଦାଖଲ କରିଥିଲେ। ଆସନ୍ତା ଅଗଷ୍ଟ 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସୂଚନା ରହିଛି।